କବିସୂର୍ଯ୍ୟନଗର ଏନ୍ଏସିରେ ଆତଙ୍କ ରଚୁଛି କରୋନା। କରୋନାର ପ୍ରକୋପ ସାରା ବିଶ୍ୱରେ ଦିନକୁ ଦିନ ବ୍ୟାପକ ହେବାକୁ ଲାଗିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏନ୍ଏସି କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ ବଳୟ ଦେହୁରୀ କରୋନା ସଂକ୍ରମିତ ହୋଇଛନ୍ତି, ଯାହାକୁ ନେଇ କାର୍ଯ୍ୟାଳୟ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ନିର୍ବାହୀ ଅଧିକାରୀ ହୋମ୍ କ୍ୱାରେଣ୍ଟାଇନ୍ରେ ରହି ଚିକିତ୍ସିତ ହେଉଛନ୍ତି। ଅପରପକ୍ଷେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ମଧ୍ୟ ସତର୍କ ରହିଥିବା ଜଣାପଡ଼ିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଏନ୍ଏସି କାର୍ଯ୍ୟାଳୟକୁ 7 ଦିନ ପାଇଁ ସିଲ୍ କରାଯାଇଛି। ସେପଟେ କବିସୂର୍ଯ୍ୟନଗର ସହରରେ ଗତ 15 ଦିନ ମଧ୍ୟରେ କରୋନାରେ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଲାଣି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି କବିସୂର୍ଯ୍ୟନଗର ମହାମାୟୀ ବଣିକ ସଂଘ। ମଙ୍ଗଳବାରଠାରୁ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସମସ୍ତ ବାଣିଜ୍ୟିକ ଅନୁଷ୍ଠାନକୁ 7 ଦିନ ପାଇଁ ବନ୍ଦ ରଖିବାକୁ ଆହ୍ୱାନ ଦିଆଯାଇଛି। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଭାବେ ସ୍ଥାନୀୟ ତହସିଲଦାର ସ୍ଥିତିର ତଦାରଖ କରୁଥିବା ଜଣାପଡ଼ିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।